ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥରେ ସାନି ମତଦାନ ଶାନ୍ତି ଶୃଙ୍ଖଳା ସହ ଜାରି ରହିଛି। ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବେଳେ ଲଖନପୁର ବ୍ଲକ ଅଧୀନସ୍ଥ 254 ନମ୍ବର ବୁଥର ଭିଭିପାଟ୍ ମେସିନ୍ରେ ତ୍ରୁଟି ଯୋଗୁଁ ସାନି ମତଦାନ ହେଉଛି। ଚାରମାଲ ନୋଡାଲ ୟୁପି ସ୍କୁଲରେ ଥିବା ଏହି ବୁଥରେ 1183 ଭୋଟର ରହିଛନ୍ତି। ଏହି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ବୁଥକୁ ଆସି ତଦାରଖ ପରେ ସମସ୍ତ ବ୍ୟବସ୍ଥାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ ବୁଥରେ ଚାଲିଛି ସାନି ମତଦାନ। ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି ରିପୋଲିଂ। ଗତ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମତଦାନ ହୋଇଥିଲା, ସେତେବେଳେ ଲଖନପୁର ବ୍ଲକ ଅଧୀନସ୍ଥ 254 ନମ୍ବର ବୁଥର ଭିଭିପାଟ୍ ମେସିନ୍ରେ ତ୍ରୁଟି ଆସିଥିଲା। ଆଉ ସେଥିପାଇଁ ନିର୍ବାଚନ କମିଶନ ସାନି ମତଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଜାରି ରହିଛି ସାନି ମତଦାନ। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ସମସ୍ତେ ଅତି ଉତ୍ସୁକର ଖୁସିର ସହିତ ଆସୁଛନ୍ତି ଏବଂ ଭୋଟଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଚାରମାଲ ନୋଡାଲ ୟୁପି ସ୍କୁଲରେ ଥିବା ଏହି ବୁଥରେ 1183 ଜଣ ଭୋଟର ରହିଛନ୍ତି।
ଦେଖନ୍ତୁ, ଆଜି ସାନି ନିର୍ବାଚନରେ ହେଲା 254 ନମ୍ବର ବୁଥ୍ ଚାରମାଲରେ, କିନ୍ତୁ ଭୋଟରମାନଙ୍କ ଭିତରେ ଯେହେତୁ ଇଭିଏମ୍ ଖରାପ ହେଲା, ଟିକେ ବିରକ୍ତି ପ୍ରକାଶ କରିଥିଲେ। ଆଉ ଯେଉଁମାନେ ଆସିଥିଲେ, ବାହାରେ ରହୁଛନ୍ତି, କିଏ ଡକ୍ଟର ଅଛି, କିଏ ଭୁବନେଶ୍ୱରରେ ଚାକିରି କରୁଛି, ସେଇମାନେ ହୁଏତ ଆସି ନ ପାରିଥିବାରୁ ଗାଁରେ ଉତ୍ତେଜନା ଦେଖାଯାଇଥିଲା ଏବଂ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିର୍ବାଚନ ଚାଲିଛି।
ଅଛି, ବହୁତ ଠିକ୍ ହିସାବରେ ଚାଲିଛି। ଲୋକଙ୍କର ବି ଭୋଟ ଦେବାର ଆଗ୍ରହ ଥିଲା, ଆଗ୍ରହ ଦେଉଛନ୍ତି, ସେମାନେ ଆଗ୍ରହ ସହକାରେ ଭୋଟ ଦେଉଛନ୍ତି। ପ୍ରତ୍ୟେକ ଘଣ୍ଟାରେ 10% ଭୋଟିଂ ଚାଲିଛି ଏବଂ ନିଶ୍ଚିତ ରୂପରେ ସନ୍ଧ୍ୟା 5ଟା ସୁଦ୍ଧା, ଆମେ 6ଟା ସୁଦ୍ଧା ଆକଳନ କରୁଛୁ କି ଯାହା ଭୋଟ ହେବା କଥା ହେବ ନିଶ୍ଚିତ ରୂପେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯେଉଁଭଳି ଭାବରେ ସାନି ମତଦାନ ଚାଲିଛି, ଦୁଇ ପ୍ରାର୍ଥୀ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବର୍ତ୍ତମାନର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଇଭିଏମ୍ ତ୍ରୁଟି ଥିଲା ତ ଯୋଉ ବୁଥ ନମ୍ବର ବଜାନଗର ବିଧାନସଭା କ୍ଷେତ୍ରର ବୁଥ ନମ୍ବର 254 ଚାରମାଲ ପ୍ରାଥମିକ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟଦାନ ଚାଲିଛି। ମୁଁ ଏତିକି କହିବାକୁ ଚାହେଁ ଯେ ଟୋଟାଲ ସମୁଦାୟ ଭୋଟର ଅଛନ୍ତି 1183। ଦିନ 11ଟା ସୁଦ୍ଧା ପାଖାପାଖି 400ରୁ ଉର୍ଦ୍ଧ୍ୱ ଭୋଟର ତାଙ୍କର ଭୋଟଦାନ ଦେଇସାରିଛନ୍ତି ଏବଂ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ବ୍ରଜରାଜନଗର ଏସଡିପିଓ ସହିତ 3 ଜଣ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ଇଲେକ୍ସନ ଅବଜର୍ଭର ବି ଆସିକି ବୁଥରେ ସ୍ଥିତି ନିରୀକ୍ଷଣ କରିଛନ୍ତି। ବର୍ତ୍ତମାନ ଚାଲମାରରେ ଯେଉଁ ତିନି ପ୍ରାର୍ଥୀ ଅଛନ୍ତି, ବିଜେପିର ରାଧାରାଣୀ ପଣ୍ଡା, ବିଜେଡିର କିଶୋର ମହାନ୍ତି ଏବଂ ସିପିଆଇର ରମେଶ ତ୍ରିପାଠୀ, ସେମାନେ ହେଲେ ଡେରା ପକେଇଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି। ଲକ୍ଷ୍ମୀ।
ଧନ୍ୟବାଦ ସୁରେନ୍ଦ୍ର ଅଧିକ ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଯାହା ସୂଚନା ଦେଉଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ମତଦାନ। 1183 ଭୋଟର ଅଛନ୍ତି, ତା ଭିତରୁ ପାଖାପାଖି 400ରୁ ଅଧିକ ଭୋଟର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଏବଂ ଏଠି ପ୍ରାର୍ଥୀ ରାଧାରାଣୀ ପଣ୍ଡା, ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ବୁଥକୁ ଆସି ତଦାରଖ କରିଛନ୍ତି ଏବଂ ସମସ୍ତ ବ୍ୟବସ୍ଥାକୁ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଭୋଟରମାନେ ମଧ୍ୟ ଅତି ଶୃଙ୍ଖଳାର ସହିତ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଉ 4 ଦିନ ପରେ କେନ୍ଦ୍ରାପଡ଼ାରେ ଭୋଟ। କେନ୍ଦ୍ରାପଡ଼ା ଲୋକସଭା ଆସନ ଏବେ ସମସ୍ତଙ୍କର ଫୋକସ୍ରେ ରହିଛି, କାରଣ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ବୈଜୟନ୍ତ ପଣ୍ଡା, ବିଜେଡିର ଅନୁଭବ ମହାନ୍ତି ଏବଂ କଂଗ୍ରେସର ଧରଣୀଧର ନାୟକ। ନିଜର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କହିଛନ୍ତି, କେନ୍ଦ୍ରାପଡ଼ାବାସୀ ତାଙ୍କୁ ଭଲ ଭାବେ ଜାଣନ୍ତି, ସେ ମଧ୍ୟ ଜିଲ୍ଲା ପାଇଁ ବହୁତ କିଛି କାମ କରିଛନ୍ତି। କେନ୍ଦ୍ରାପଡ଼ାବାସୀ ହିଁ ଠିକ୍ ନିଷ୍ପତ୍ତି ନେବେ।
ମୋତେ କେନ୍ଦ୍ରାପଡ଼ାର ଲୋକ ଜାଣିଛନ୍ତି। ମୁଁ ଯେତେ ସମୟ ରହିଥିଲି ପ୍ରତିନିଧି ଲୋକସଭାରେ କେନ୍ଦ୍ରାପଡ଼ାର, ଏଇଠି ଲୋକଙ୍କର ସୁଖ ଦୁଃଖରେ ଠିଆ ହେଇଛି। ବାତ୍ୟା ହଉ, ବନ୍ୟା ହଉ, ଆମର ହଜିଯାଇଥିବା, ନିର୍ଯାତନାର ଶିକାର ହେଇଥିବା ଯୁବକମାନେ ଯେଉଁମାନେ ବିଦେଶରେ ଫସି ଯାଉଛନ୍ତି ତାଙ୍କୁ ଫେରେଇକି ଆଣିବାର ହଉ, କି ସାରା ଦେଶରେ ସବୁଠାରୁ ଅଧିକ ସାଂସଦ ପାଣ୍ଠିରୁ ତିଆରି ପାଣି, ପିଇବା ପାଣିର ପ୍ରକଳ୍ପ ହଉ କିମ୍ବା ପ୍ରଥମ ରେଲୱେ ଲାଇନ୍ ହଉ, ମୋତେ ଲୋକ ଜାଣିଛନ୍ତି, ଚିହ୍ନିଛନ୍ତି। ମୁଁ ଆଶା କରୁଛି ସେହା ତାଙ୍କର ମନରେ ରଖିକି ନିଷ୍ପତ୍ତି ନେବେ। ଆଉ ଯିଏ ଅନ୍ୟ ଦଳମାନଙ୍କର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କର ମଧ୍ୟ ଟ୍ରାକ୍ ରେକର୍ଡ଼ ଅଛି ପବ୍ଲିକ୍ ଲାଇଫ୍ରେ, ସେ କେତେ କ'ଣ କରିଛନ୍ତି ତାକୁ ମଧ୍ୟ ସେମାନେ ଇଭାଲୁଏଟ୍ କରିବେ ପବ୍ଲିକ୍, ଆଉ ସେ ଅନୁସାରେ ପବ୍ଲିକ୍ ନିଷ୍ପତ୍ତି ନେବେ।